ବନ୍ୟଜନ୍ତୁଙ୍କ ବାସସ୍ଥଳୀ ଜଙ୍ଗଲକୁ ନଷ୍ଟ କରୁଛି ମଣିଷ। ତେଣୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଏଭଳି ସ୍ଥିତିରେ ମଣିଷ ବନ୍ୟଜନ୍ତୁଙ୍କ ମଧ୍ୟରେ ଦେଖାବାକୁ ମିଳିଛି ସଂଘର୍ଷ। ଏ ସଂଘର୍ଷରେ କେତେବେଳେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ବନ୍ୟଜନ୍ତୁ ଆଖି ବୁଜୁଛନ୍ତି। ନବରଙ୍ଗପୁରରୁ ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାର କୌଣସି ନା କୌଣସି ଗାଁକୁ ସପ୍ତାହକୁ ଥରେ ପଶି ଆସେ ଭାଲୁ। କେତେବେଳେ ଗଛରେ ଚଢ଼ିଯାଏ ତ ଆଉ କେତେବେଳେ ଲୋକଙ୍କୁ ଆକ୍ରମଣ କରିବା ଭଳି ଘଟଣା ଆସିଥାଏ ସାମ୍ନାକୁ। ଛତିଶଗଡ଼ରୁ ହାତୀପଲ ଆସି ରାଇଘର ରେଞ୍ଜ ଅଞ୍ଚଳରେ ନଷ୍ଟ କରିଛନ୍ତି ଫସଲ। ଘରଦ୍ୱାର ଭାଙ୍ଗିବା ଭଳି ଘଟଣା ବାରମ୍ବାର ଆସେ। ଜଙ୍ଗଲ ଧ୍ୱଂସ କରି ଘର ଏବଂ ଚାଷ କରିବାର ପରିଣାମ ଭୋଗୁଛି ମଣିଷ। ଜିଲ୍ଲା ବନ ବିଭାଗର ରିପୋର୍ଟ ଅନୁସାରେ ମଣିଷ ଓ ଜଙ୍ଗଲୀ ଜନ୍ତୁଙ୍କ ସଂଘର୍ଷରେ ଗତ 6 ବର୍ଷ ମଧ୍ୟରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଭାଲୁ ଆକ୍ରମଣରେ 8 ଜଣଙ୍କର ଜୀବନ ଯାଇଥିବା ବେଳେ ହାତୀ ଆକ୍ରମଣରେ ଆଖି ବୁଜିଛନ୍ତି 4 ଜଣ। ଗତ 6 ବର୍ଷ ମଧ୍ୟରେ 53 ଜଣ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ମଣିଷ ଭାଲୁ ସଂଘର୍ଷ ଏବଂ ଅନ୍ୟାନ୍ୟ କାରଣରୁ ଯାଇଛି 18ଟି ଭାଲୁଙ୍କ ଜୀବନ।
ଦେଖନ୍ତୁ, ପଶୁ ତ ସଚେତନ ହେଇପାରିବ ନାହିଁ, ସେ ତାର ପ୍ରକୃତି ଅଛି, ସେ ତାର ଜାଗାରେ ଅଛି, କିନ୍ତୁ ଆମେ ତା ଜାଗାକୁ ମାଡ଼ି ବସୁଛୁ। ତ ସଚେତନ ମଣିଷକୁ ହେବାକୁ ପଡ଼ିବ, ଆମକୁ ହେବାକୁ ପଡ଼ିବ। ଯାହାଫଳରେ କି ଆମେ ଯଦି ଟିକେ ସଚେତନ ହେବା ଆଉ ଜଙ୍ଗଲ କ୍ଷୟ କରିବାନି, ନୂଆ ଜଙ୍ଗଲ ସୃଷ୍ଟି କରିବା, ତାହେଲେ ସେମାନେ ସେମାନଙ୍କ ଜାଗା ରହିବେ, ଯାହାଫଳରେ କି ଆଉ ମଣିଷ ଆଉ ପଶୁଙ୍କ ମଧ୍ୟରେ ଲଢ଼େଇ ବି ହେବ ନାହିଁ।
ଅଧିକାଂଶ ସମୟରେ ପଶୁମାନଙ୍କୁ ମଧ୍ୟ ମଣିଷ ଦ୍ୱାରା ଆକ୍ରମଣ କରାଯାଉଛି, ଯଦ୍ୱାରା ପଶୁ ବି ନିହତ ହୋଇଛନ୍ତି। ତେଣୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଯେତେବେଳେ ମଣିଷ ଯାଉଛନ୍ତି ଏବଂ ଜାଳେଣୀ କାଠ ପାଇଁ ଯଦି ଯାଉଛନ୍ତି, ତ ଏଭଳିଆ ସମୟରେ ମଧ୍ୟ ଦୁର୍ଘଟଣା ମଣିଷ ଆଉ ପଶୁ ମଧ୍ୟରେ ହୋଇଯାଉଛି।
ଦିନେ ନବରଙ୍ଗପୁର ଜିଲ୍ଲା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଆଜି ଜଙ୍ଗଲ ସବୁ କାଟି ପଦା କରିଦିଆଯାଇଛି। ଜଙ୍ଗଲ ଜମିକୁ ଜବରଦଖଲ କରି ହଜାର ହଜାର ଏକର ଜାଗାରେ କରାଯାଉଛି ମକା, ଧାନ ଏବଂ ବିରି ଚାଷ। ଏବେ 30,000 ହେକ୍ଟର ଜଙ୍ଗଲ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ମଣିଷ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ ନଷ୍ଟ କରି ଚାଲିଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ବାସସ୍ଥଳୀ ଉଜୁଡ଼ି ଯିବା ସହିତ ଖାଦ୍ୟ ଅଭାବ ଦେଖାଦେଉଛି। ଆଉ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେବା ପାଇଁ ବାଧ୍ୟ ହେଉଛନ୍ତି, ଆଉ ମୁହାଁମୁହିଁ ହେଉଛନ୍ତି ମଣିଷ ଓ ବନ୍ୟପ୍ରାଣୀ।
ଲୋକ ଜଙ୍ଗଲ ମୁହାଁ ଏ ପରିସ୍ଥିତିରେ ମୁହାଁମୁହିଁ ହେଉଛି ଏବଂ ଅନେକ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ଅନେକ ମଣିଷ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ବନ ବିଭାଗ ଜଙ୍ଗଲ ସୁରକ୍ଷା ସହିତ ଜନସଚେତନତା କରିବାର ଜରୁରୀ ଆବଶ୍ୟକତା ରହିଛି।
ସେଇଠି ମଧ୍ୟ ଆମେ ସଚେତନତା କ୍ୟାମ୍ପେନ୍ ବି କରାଉଛୁ, ଯେଉଁ ଆୱାରନେସ୍ କ୍ୟାମ୍ପେନ୍ କରାଉଛୁ। ମଣିଷର ସଚେତନତା ହେଲେ ନିଶ୍ଚିତ ଭାବରେ ଏଇଟା ମଧ୍ୟ କମିବ। ଆଉ ଯାହା ବି ଆମର ଯେଉଁ ଜଙ୍ଗଲ ଏନକ୍ରୋଚମେଣ୍ଟ ହେଉଛି କି ଆମର ଯେଉଁଟା ଜଙ୍ଗଲ କ୍ଷୟ ହେଉଛି, ସେଟା ମଧ୍ୟ ଟିକେ ଲୋକ ସଚେତନ ହେଲେ ସେଟା ମଧ୍ୟ କମିଲେ ତାଙ୍କର ଜଙ୍ଗଲର ଉପସ୍ଥିତି ବନ୍ୟଜନ୍ତୁମାନଙ୍କର ରହିବ ଏବଂ ସେମାନେ ବାହାରକୁ ଆସିବା ପାଇଁ ଚାହିଁବେ ନାହିଁ।
ଜବରଦଖଲକାରୀଙ୍କ କବ୍ଜାରୁ ଜଙ୍ଗଲ ଜମିକୁ ଉଦ୍ଧାର କରିବା ସହିତ ପୁଣି ସେହି ସ୍ଥାନରେ ଜଙ୍ଗଲ ସୃଷ୍ଟି କରିବା ଜରୁରୀ ହୋଇପଡ଼ିଛି। ଅଧିକରୁ ଅଧିକ ଆମ୍ବ, ଜାମୁକୋଳି ଏବଂ ଅନ୍ୟାନ୍ୟ ଫଳମୂଳ ଜାତୀୟ ଗଛ ଲଗାଇଲେ ଏହି ସମସ୍ୟାକୁ କିଛି ମାତ୍ରାରେ ଏଡ଼ାଇ ଦିଆଯାଇପାରିବ। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହିତ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।